ଅନାଦି କାଳରୁ ହିଁ ମାନବ ପରମ ସୁଖ, ଶାନ୍ତି ଏବଂ ଅମୃତ ଖୋଜି ବୁଲୁଛି। ସେ ନିଜ ସାମର୍ଥ୍ୟ ଅନୁସାରେ ପ୍ରୟାସ କରିଆସୁଛି, କିନ୍ତୁ ତାର ଏହି ଇଚ୍ଛା କେବେ ବି ପୂରଣ ହୋଇପାରୁନାହିଁ। କହିବାକୁ ଗଲେ ପରିସ୍ଥିତି ସମୟର ଦାସ ନା ଆମେ ପରିସ୍ଥିତିର ଦାସ? ମାତ୍ର କହିବାକୁ ଗଲେ ପରିସ୍ଥିତି ଆମର ହିଁ ଦାସ। ସେହିଭଳି ଶ୍ରୀକ୍ଷେତ୍ର ଧାମରେ ଶ୍ରୀ ଜଗନ୍ନାଥ ପ୍ରଭୁ ତ ତାଙ୍କ ସ୍ଥାନରେ ବିଦ୍ୟମାନ କରିଛନ୍ତି, ମାତ୍ର ପରିସ୍ଥିତି ଏହି କୂଳରେ ପହଞ୍ଚି ଯେ ଭକ୍ତ ଯାଇ ତାର ପ୍ରଭୁଙ୍କୁ ଦର୍ଶନ କରିପାରୁନାହିଁ। ପ୍ରତ୍ୟେକ ଭକ୍ତରେ ଯେଉଁ ଭକ୍ତିଭାବ ରହିଛି, ତାର ଅଭାବ ଏବେ ଭକ୍ତ ଅନୁଭବ କରିପାରୁଛି। ଏତେ ବଡ଼ ଶ୍ରୀକ୍ଷେତ୍ରରେ ସାମାନ୍ୟ ପିମ୍ପୁଡ଼ିଟିଏ ଚାଲିବାକୁ ଯେଉଁଠି ଜାଗା ନଥାଏ, ସେଇ ଜାଗା ଆଜି କାଁ ଭାଁ ହୋଇଯାଇଅଛି। ସବୁଆଡ଼େ ନିଷ୍କ୍ରିୟ ଓ ନିସ୍ତବ୍ଧ ହୋଇଯାଇଅଛି।
ମୁଁ ଜଗନ୍ନାଥଙ୍କର ଜଣେ ଗରାବଡ଼ୁ ସେବାୟତ ଓ ହଡ଼ପ ନାୟକ ସେବାୟତ ଓ ସୁପ୍ରକାର ସେବାୟତ, ତିନିଟି ସେବା ମୋର ଅଛି। ମୋର ଯୋଡ଼ିଏ ପୁଅ ବି ସେବା କଲେଣି, କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଏଭଳିଆ ପରିସ୍ଥିତି ଅନୁଭବ କରିନଥିଲି। ମହାପ୍ରଭୁଙ୍କୁ ଆମେ 16 ଶାସନ, 36 ନିଯୋଗ, 32 କରବାଡ଼ ସବୁ ଜଗିଥିଲେ ମହାପ୍ରଭୁ ସେବାକୁ। ଜଗନ୍ନାଥ ସୁମରଣା କରି ଦିନ କାଳ ଯାପନ କରନ୍ତୁ। ପ୍ରତ୍ୟେକ ଜିନିଷ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ ଏବଂ ଜଗନ୍ନାଥ ହିଁ ରକ୍ଷା କରିବେ, ଆଉ କେହି ରକ୍ଷା କରିବେନି। ଆପଣମାନେ ସମସ୍ତେ ମୋର ବିନୀତ ନିବେଦନ, ଆପଣ ମନରେ ଗର୍ବ ଅହଙ୍କାର ଛାଡ଼ିଦେଇ ଭକ୍ତିଭାବ ଜାଗ୍ରତ କରନ୍ତୁ। ମହାପ୍ରଭୁଙ୍କୁ ଏକମୁଖ ହୋଇ ନାରାୟଣଙ୍କୁ ଡାକନ୍ତୁ, ପ୍ରଭୁ ତ୍ରାହି କରିବେ। ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ।
ମୋ ନାଁ ଶ୍ରୀ ରାଜାରାମ ମହାପାତ୍ର। ମୋର ସେବା ଗରାବଡ଼ୁ ସେବା। ଆଜି ଯେଉଁ ପରିସ୍ଥିତି ମନ୍ଦିରରେ, ମାନେ ଦେଶରେ ସୃଷ୍ଟି ହେଇଛି, କରୋନା ପରିସ୍ଥିତି, ଆମେ ଯାଇକରି ପ୍ରଭୁଙ୍କର ସେବା କରୁଥିଲୁ। ସେଠି କେତେ ଭକ୍ତ ଆସୁଥିଲେ, ବହୁତ ପ୍ରଭୁଙ୍କର ଦୁଃଖ ଜଣାଉଥିଲେ, ହୁଳହୁଳି ଶୁଭୁଥିଲା, ଦୀପଦାନ ହେଉଥିଲା। ଆଜି ସେସବୁ କିଛି ନାହିଁ। ମନ୍ଦିର ପୁରା ଖାଁ ଖାଁ। ବର୍ତ୍ତମାନ ପ୍ରଭୁଙ୍କୁ ଦେଖିଲେ ମନ ଭିତରୁ ଗୋଟେ କୋହ ସୃଷ୍ଟି ହେଉଛି, ଯେଉଁ କୋହ ଆମେ ସମ୍ଭାଳି ପାରୁନୁ। ପ୍ରଭୁଙ୍କୁ ପ୍ରତ୍ୟେକ ଦିନ ପ୍ରଭୁଙ୍କର ଅନ୍ନ ମହାପ୍ରସାଦ ବାହାରୁଥିଲା। ପ୍ରଭୁ କିଛି ଭକ୍ତ ବି ଖାଉଥିଲେ, ପ୍ରଭୁଙ୍କ ଦର୍ଶନ କରୁଥିଲେ, ନିଜର ଆତ୍ମାକୁ ତୃପ୍ତ କରୁଥିଲେ। ଆଜି କେହି ଆସୁନାହାନ୍ତି। ଆନନ୍ଦ ବଜାର ଖାଁ ଖାଁ, ଶ୍ରୀମନ୍ଦିର ଖାଁ ଖାଁ, ଯାହାଫଳରେ ଆମେ ଦେଖିଲେ ସେ ଜିନିଷ ଆମର ଭିତରୁ ମାନେ କୋହ ଆସୁଛି। ପ୍ରଭୁ ବି ତାଙ୍କର କୋହ ସମ୍ଭାଳି ପାରୁନାହାନ୍ତି। ପ୍ରଭୁ ବି ତାଙ୍କର କୋହ ସମ୍ଭାଳି ପାରୁନାହାନ୍ତି। ପ୍ରଭୁଙ୍କ ଆଖିରୁ ବି ଲୁହ ବାହାରୁଛି। ହେ ମହାପ୍ରଭୁ, ବିଶ୍ୱକୁ ସେ କରୋନାରୁ ମୁକ୍ତି କର ହେ ମହାପ୍ରଭୁ।
ଜଗନ୍ନାଥ। ମୋ ନାଁ ଦୀପକ କୁମାର ଧିକେର। ମହାପ୍ରଭୁଙ୍କର ମୁଁ ଜଣେ ରୋଷଶାଳର ସେବାର ସୁପକାର ସେବା ମୋର। ଆଉ ଆଜିକାଲି ଯେଉଁ ସମସ୍ୟା ଚାଲିଛି, ଏଇଟା ଆମର ଓଡ଼ିଶାର ନୁହଁ କି ଆମ ଭାରତର ନୁହଁ, ବିଶ୍ୱର ସମସ୍ୟା ଇଏ। ଏଥିପାଇଁ ମୋତେ କାହିଁ ଲାଗୁଛି ଯେ ମହାପ୍ରଭୁଙ୍କ କିଛି ଇଚ୍ଛା ଥିବ, କିଛି ମାନେ ଆମ ଭଳିଆ ମାନେ ଲୋକମାନଙ୍କୁ କିଛି ଘର ରଖିବା ପାଇଁ ତାଙ୍କର କିଛି ଇଚ୍ଛା ଥିବ। ତାଙ୍କ ଇଚ୍ଛା ଭଳିଆ କିଛି ଆମ ଇଚ୍ଛା ନାହିଁ ନା। ଆଉ ବାକି ଯାହା ସବୁ ଆମର ଲୋକମାନଙ୍କ ଇଚ୍ଛା, ଆମ ପୁରୀ ଟାଉନ ଲୋକ ଯାହା ସମସ୍ତେ ମାସ୍କ ଲଗେଇକି ବୁଲନ୍ତୁ, ଘରେ ରୁହନ୍ତୁ। ଯଦି ମାନେ ଯେତିକି ଯଦି ତ ଆମକୁ ଜିନିଷ ଆବଶ୍ୟକ ଅଛି, ସେ ନେଇକି ଆସନ୍ତୁ ନା ଘରୁ ପ୍ଲିଜ୍ ବାହାରନ୍ତୁ ନାହିଁ। ମୁଁ ଜଗନ୍ନାଥ ଜଣାଉଛି ଯେ ଆମର ପୁରୀବାସୀଙ୍କୁ ଟିକେ ହଣିଥାନ୍ତୁ ଆଉ ଏଇ ଭୂପୃଷ୍ଠରେ ଏଇ ଆମର ଜଗତକୁ ଟିକେ ହଣନ୍ତୁ। ଏଇଟା ୱାର୍ଲଡରେ ଏଇଟା ସବୁଆଡ଼େ ହେଇଛି, ଆମ ପୁରୀ ବୋଲି ନୁହଁ।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଫୋକସ ପ୍ଲସ୍।